କଂଗ୍ରେସ ଦଳର ଯେଉଁ ଛାମୁଆ ସଂଗଠନ ଯିଏ କରୁଛି, ତାଙ୍କ ଦଳର ଶୀର୍ଷ ନେତୃତ୍ୱ ଏଥିରେ ନଜର ଦିଅନ୍ତୁ ଏବଂ ନିଜକୁ ଆହୁରି ଧ୍ୱଂସ ଆଡ଼କୁ ନ ନେଇକି ଅନ୍ତତଃ ବଞ୍ଚିବାର ପ୍ରୟାସ କେମିତି ହେବ ସେ ବାବଦରେ ଚିନ୍ତା କରନ୍ତୁ। ଆଜି ଯେତେବେଳେ ଓଡ଼ିଶା ପ୍ରଦେଶରେ ଗୋଟେ ଗୌରବୋଜ୍ଜଳ ଅଧ୍ୟାୟ ଆରମ୍ଭ ହୋଇଛି, ସ୍ୱାଧୀନତା ପ୍ରାପ୍ତି ପରେ ଯେଉଁ ଡିଜି ଆଉ ଆଇଜି ମାନଙ୍କର କନଫରେନ୍ସ, ଯେଉଁଟାକି ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୈଠକ ଓଡ଼ିଶା ପ୍ରଦେଶରେ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ସେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ଗୃହମନ୍ତ୍ରୀଙ୍କଠୁ ଆରମ୍ଭ କରିକି ବିଭିନ୍ନ ବରିଷ୍ଠ ନେତୃତ୍ୱ ଦେଶର ଏବଂ ବିଭିନ୍ନ ପ୍ରଦେଶରୁ ଆସିଥିବା ଆଇଜି, ଡିଜିଙ୍କଠୁ ଆରମ୍ଭ କରିକି ବିଭିନ୍ନ ସିକ୍ୟୁରିଟି ଫୋର୍ସର ମୁଖ୍ୟମାନେ ସମସ୍ତଙ୍କର ଏକ ବୈଠକ ହେଉଛି। ସମଗ୍ର ଦେଶରେ କୋଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆହୁରି ଉନ୍ନତ କରାଯାଇପାରିବ, ଆଇନ ଶୃଙ୍ଖଳା ପରିସ୍ଥିତିର ଆହୁରି ଭଲ ଭାବରେ ଅପରାଧ ନିରାକରଣ ଦିଗରେ କାମ କରିପାରିବ, ସେ ବାବଦରେ ଅନେକ ଗୁଡ଼ିଏ ଚର୍ଚ୍ଚା ଆଲୋଚନା ଆଜି ଯେଉଁ ପ୍ରକ୍ରିୟା ଚାଲିଛି ଗତକାଲି ଠାରୁ ସେ ଆସନ୍ତାକାଲି ପର୍ଯ୍ୟନ୍ତ ସେ ପ୍ରକ୍ରିୟା ଚାଲିବ। ଏଇଭଳି ସମୟରେ, ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ, ଯେତେବେଳେ ସମଗ୍ର ଦେଶର ନଜର ଓଡ଼ିଶା ପ୍ରଦେଶ ପ୍ରତି ଅଛି, ଯେତେବେଳେ ସମଗ୍ର ଦେଶ ଦେଖୁଛି ଓଡ଼ିଶା ପ୍ରଦେଶରେ କ'ଣ ଘଟୁଛି, ସେ ସମୟରେ କଂଗ୍ରେସ ଦଳର ଯେଉଁ ବାଚାଳାମି କିଛି ଆରମ୍ଭ ହୋଇଛି କିଛି ତାଙ୍କର ଛାମୁଆ ସଂଗଠନଙ୍କର, ଇଏ ବାସ୍ତବରେ ଏକ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଗୋଟିଏ କଥା ତ ମୋତେ ତ ଲାଗୁଛି ଏ ବିଷୟରେ ଯେ ଯେଉଁ କଂଗ୍ରେସର ଜିନ୍ରେ କିଛି ଖରାପ ଗୁଣବତ୍ତା ପଶିବା ଆରମ୍ଭ କରିଛି। ଏ ଖରାପ ଗୁଣବତ୍ତା ମୁଁ ଜାଣିପାରୁନି ତାଙ୍କର ଛାମୁଆ ସଂଗଠନ କହୁଛି ଏବଂ ତାଙ୍କ ଦଳର ନେତୃତ୍ୱ ତାକୁ କେମିତି ସ୍ୱୀକାର କରୁଛି। ତେଣୁକରି ଜଣେ ମଣିଷର ଯେତେବେଳେ ଚରିତ୍ରରେ ପରିବର୍ତ୍ତନ ହୁଏ, ସେତେବେଳେ ହିଁ ଏଭଳିଆ ଏକ ବିଲକ୍ଷଣ ସବୁ ଦେଖିବାକୁ ମିଳେ। କଂଗ୍ରେସ ପୁରା ଦେଶରେ ଯେଉଁଭଳି ଭାବରେ ଆଜି ତାର ନିଜର ଚରିତ୍ର ନିର୍ବାହନ କରୁଛି, ତିନୋଟି ବିଶିଷ୍ଟ କଥା ଆଜି ନଜରକୁ ଆସୁଛି। ପ୍ରଥମ କଥା ହେଉଛି, କଂଗ୍ରେସ ହେଉଛି ସମ୍ପୂର୍ଣ୍ଣ ଏକ ଦେଶ ବିରୋଧୀ ତତ୍ତ୍ୱ ହେବାକୁ ଆରମ୍ଭ କରିଛି ସମଗ୍ର ଦେଶରେ। ବିଦେଶରେ କେହି ଯଦି ଦେଶ ବାବଦରେ ନେଗେଟିଭ କଥା କହିଲେ, ବିଦେଶରେ ଯଦି କେହି ଦେଶର ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କଲେ, ବିଦେଶରେ ଯଦି କେହି ଦେଶର ଗ୍ରୋଥ ବାବଦରେ, ଦେଶର ବିକାଶ ବାବଦରେ କେହି କହିଲେ, ସେ କଥା କଂଗ୍ରେସକୁ ସୁହାଉଛି ଏବଂ କଂଗ୍ରେସ ସେ ବାବଦରେ ତାର ଟୀକା ଟିପ୍ପଣୀ ଆରମ୍ଭ କରିକି ତାକୁ ନେଇକି ଦେଶରେ ଆନ୍ଦୋଳନ ସୃଷ୍ଟି କରିବା ପ୍ରକ୍ରିୟା କରୁଛି। ଦେଶରେ ଯେତେବେଳେ କୌଣସି ପ୍ରକାର ବିକାଶର କଥା ଆସୁଛି, ଯେତେବେଳେ ବିକାଶର କଥା ଆସୁଛି, ସେତେବେଳେ ବିକାଶର ପ୍ରତିଟି ପର୍ଯ୍ୟାୟକୁ ବିରୋଧ କରିବାର କାମ ବି କଂଗ୍ରେସ ଆରମ୍ଭ କରିଛି। ଇଏ ହେଉଛି ପ୍ରଥମ କଥା, ହେଉଛି ଦେଶ ବିରୋଧୀ ତତ୍ତ୍ୱମାନଙ୍କୁ ସମର୍ଥନ ଦେବା ଏବଂ ଦ୍ୱିତୀୟ ହେଉଛି ବିକାଶ ବିରୁଦ୍ଧରେ ଅନବରତ 365 ଦିନ କଥା କହିବା। ଇଏ ହେଉଛି କଂଗ୍ରେସର ଯୋଡ଼ିଏ ବିଲକ୍ଷଣ ଆରମ୍ଭ ହୋଇଛି। ଏବଂ ତୃତୀୟ ବିଲକ୍ଷଣ ହେଉଛି ଲୋକ ବିରୋଧୀ। ଲୋକ କ'ଣ ଚାହୁଁଛନ୍ତି, ସାଧାରଣ ଜନତା କ'ଣ ଚାହୁଁଛନ୍ତି, ଓଡ଼ିଶା ପ୍ରଦେଶର ସାଧାରଣ ଜନତା ହୃଦୟ ଖୋଲିକି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ଶ୍ରୀ ଅମିତ ଶାହଜୀଙ୍କୁ ଆଜି ସ୍ୱାଗତ କରିବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସମସ୍ତଙ୍କର ମନରେ ଅଛି ଯେ ପ୍ରଧାନମନ୍ତ୍ରୀ ଏଠି 3 ଦିନ ରହିବେ, ଆମ ପାଇଁ ଗର୍ବ ଗୌରବର ବିଷୟ ଏବଂ ଆଗାମୀ ଦିନରେ ଓଡ଼ିଶାର ବିକାଶରେ ଏକଥା ଯୋଡ଼ି ହେବ, ଏକ ନୂଆ ଫର୍ଦ୍ଦ ହେଇକି ଯୋଡ଼ି ହେବ। ଏ କଥାକୁ ଯେତେବେଳେ ସାଧାରଣ ଜନତା ମନ ଖୋଲିକି ହୃଦୟର ସହିତ ସ୍ୱାଗତ କରୁଛନ୍ତି, ସେ ସମୟରେ କଂଗ୍ରେସ ତାର ବିରୁଦ୍ଧରେ ତାର ସ୍ୱର ଉତ୍ତୋଳନ କରିବା ଆରମ୍ଭ କରିଛି। ତେଣୁକରି ଯେଉଁ ତିନୋଟି ଯେଉଁ କଥା କହୁଥିଲି ଆପଣଙ୍କୁ ଯେ ତିନୋଟି ଖରାପ ଜେନେଟିକ୍ ଫ୍ୟାକ୍ଟର ତାଙ୍କର ଜିନ୍ରେ ଆସିବା ଆରମ୍ଭ କରିଛି। ଗୋଟିଏ ହେଉଛି ଦେଶ ବିରୋଧୀ, ଗୋଟିଏ ହେଉଛି ବିକାଶ ବିରୋଧୀ ଏବଂ ଗୋଟିଏ ହେଉଛି ଲୋକ ବିରୋଧୀ। ଏ ତିନୋଟି ତତ୍ତ୍ୱ କଂଗ୍ରେସ ଦଳକୁ ଧ୍ୱଂସର ରାସ୍ତା ଆଡ଼କୁ ନେବା ଆରମ୍ଭ କରିଛି ଏବଂ ତାର ଗୋଟିଏ ଚାକ୍ଷୁଷ ପ୍ରମାଣ ହେଉଛି, ଯେତେବେଳେ ଓଡ଼ିଶା ପ୍ରଦେଶ ପ୍ରତି ସମଗ୍ର ଦେଶର ନଜର ଅଛି, ସେତେବେଳେ ସେମାନେ ଏଠି ଆନ୍ଦୋଳନ କରିବେ, ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଖରାପ ମନ୍ତବ୍ୟ ଦେବେ, ଗୃହମନ୍ତ୍ରୀଙ୍କ ବିରୁଦ୍ଧରେ ଖରାପ ମନ୍ତବ୍ୟ ଦେବେ। ଇଏ ସବୁ କଥା ହେଉଛି କୌଣସି ରାଜନୈତିକ ଦଳ କେବେ କରିବାର ନଜିର ଅତୀତରେ ସ୍ୱାଧୀନତା ପ୍ରାପ୍ତିଠୁ ଆଜି ପର୍ଯ୍ୟନ୍ତ କେବେ ହେଇନଥିଲା। ଦ୍ୱିତୀୟ କଥା ହେଉଛି, କଂଗ୍ରେସ ଦଳ କୋଉଠି ଅଛି, ମାଇକ୍ରୋସ୍କୋପ ଲଗେଇକି ଦେଖିଲେ ବି କଂଗ୍ରେସ ଦଳର ସତ୍ତା କୋଉଠି ଅଛି ତାକୁ ଖୋଜିବାକୁ ପଡୁଛି। ଆଜି ସତ୍ତା ତ ହଜି ହଜି ଗଲାଣି ସମ୍ପୂର୍ଣ୍ଣ ଭାବରେ। ଦେଶରେ ଆଜି କଂଗ୍ରେସ ଦଳ ଏକ ପକ୍ଷାଘାତର ଶିକାର ହେଇସାରିଛି, ପକ୍ଷାଘାତର ଶିକାର ହେଇଛି, ଚାଲିବା ଅକ୍ଷମ ଅଛନ୍ତି, ଚାଲିବାର କ୍ଷମତା ବି ହରେଇ ସାରିଲେଣି। ଏବେ କ'ଣ କରୁଛନ୍ତି, ଯେଉଁ ଛୋଟ ଛୋଟ ରିଜିଓନାଲ ପାର୍ଟି ଅଛି ତାଙ୍କରି ଆଶାବାଡ଼ିକୁ ଧରିକି କଂଗ୍ରେସ ଦଳ ଚାଲିବା ଆରମ୍ଭ କରିଛି। କୋଉଠି କୋଉଠି 20, କୋଉଠି 10, କୋଉଠି 5 ସିଟ୍ରେ ନିର୍ବାଚନ ଲଢ଼ିବେ, ଜିତିବେ, ଏଭଳିଆ କରିକି କଂଗ୍ରେସ ଦଳ ଆଜି ନିଜେ ଯେଉଁ ଭାବୁଛି ମୁଁ ପୁରା ଦେଶ ସାରା ଅଛି ଏବଂ ବିରୋଧୀ ଦଳ ଭାବରେ ଗୋଟେ ମୋ ଭୂମିକା ଅଛି, ଇଏ ଧୀରେ ଧୀରେ ଏ ସତ୍ତା ହଜିବା ଆରମ୍ଭ କଲାଣି। କାହିଁ ପକ୍ଷାଘାତ ରୋଗୀ କଂଗ୍ରେସ ଦଳ ଆଜି ନିଜର ସତ୍ତା କୋଉଠି ନା କୋଉଠି ସମ୍ପୂର୍ଣ୍ଣ ଭାବରେ ଲୁପ୍ତ ହେବା ପ୍ରକ୍ରିୟାକୁ ଗଲେଣି।
ତଥାପି କିନ୍ତୁ ପ୍ରବୃତ୍ତି ଛାଡ଼ୁନି। ଆମର ଗୋଟେ ଓଡ଼ିଆରେ ଗୋଟିଏ କଥା ଅଛି ଯେ ମଣିଷ ପ୍ରକୃତି ମଲେ ତୁଟେ। ଯୋଉଟା କିଏ ଗୋଟେ ଖରାପ କାମ କରୁଥିବ, ତାକୁ କହିବା କାହିଁକି ତାକୁ କାଉନସେଲିଂ କର ଭାଇ, ସେ ଛାଡ଼ିଦେବ କାଳେ ସେ ଅଭ୍ୟାସ। ତେଣୁକରି ସେ କାଉନସେଲିଂ କଲେ ବି ସେ ଛାଡ଼ିବ ନାହିଁ। ଏଇଥିପାଇଁ ଯେ କୁହାଯାଏ, ଗୋଟେ ଢଗ ଅଛି ଓଡ଼ିଆରେ ଯେ ମଣିଷ ପ୍ରକୃତି ମଲେ ତୁଟେ। ତେଣୁକରି କଂଗ୍ରେସ ଦଳ ପୁରା ନିଶ୍ଚିନ୍ତ ନହେଲେ ଯାଇକି ଏ ପ୍ରବୃତ୍ତି ତାଙ୍କର ତୁଟିବ, ଏ ଆଶା ବିଶ୍ୱାସ ଆମର ସମସ୍ତଙ୍କର ଅଛି। ତେଣୁକରି କଂଗ୍ରେସ ଯେଉଁ ଅବସ୍ଥାରେ ଅଛି, ଆଉ ତଳକୁ ତଳକୁ ଯିବ ସିନା, ଆଉ ଉପରକୁ ଉଠିବାର ନାହିଁ, ଏ କଥାର ସ୍ପଷ୍ଟତା ଅଛି ଆମର। ତେଣୁକରି ଏ ପରିପ୍ରେକ୍ଷୀରେ କଂଗ୍ରେସ ଦଳକୁ ପରାମର୍ଶ ଯେ ଏ ଦେଶ ସ୍ୱାଧୀନତା ପାଇଛି ବହୁ ଲୋକଙ୍କର ବଳିଦାନକୁ ଆଧାର କରିକି। ଏ ଦେଶରେ ଆଜି ବିକାଶ ହେଉଛି, ସେଥିରେ ବହୁ ଲୋକଙ୍କର ଝାଳ, ରକ୍ତ, ବଳିଦାନ ସେଥିରେ ଯୋଡ଼ି ହେଇକି ଅଛି। ଦେଶ ଆଜି ବିକାଶର ରାସ୍ତାରେ ଅଛି। 1947ରୁ 2047ର ଯେଉଁ ଲମ୍ବା ଯାତ୍ରା, ଏ ଯାତ୍ରାରେ ଦେଶ ଏକ ବିକାଶର ରାସ୍ତାକୁ ଯିବା ଆରମ୍ଭ କରିଛି ଏବଂ 2047 ମସିହା ସୁଦ୍ଧା ଭାରତବର୍ଷକୁ ଏକ ସମ୍ପୂର୍ଣ୍ଣ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱର ସରକାର ଆଜି ପୁରାପୁରି ଭାବରେ ଚେଷ୍ଟା କରୁଛି। ଓଡ଼ିଶାରେ ମୋହନ ମାଝୀଙ୍କ ନେତୃତ୍ୱର ସରକାର ଇଏ ବି ଚେଷ୍ଟା କରୁଛି। ତେଣୁକରି ସେଥିରେ ଅସହିଷ୍ଣୁତା ଦେଖେଇଲେ ସେ କଥା ଚଳିବ ନାହିଁ। ସେଥିରେ ଆମେ ସମସ୍ତଙ୍କର ସହଭାଗିତା ମାଗିଛୁ। ସମସ୍ତ ଓଡ଼ିଶାରେ ରହୁଥିବା ପ୍ରତିଟି ଜନସାଧାରଣଙ୍କ ସହଭାଗିତା ମାଗିଛୁ ଏଥିପାଇଁ। ତେଣୁକରି ଏଥିରେ ସୁଧୁରି ଯିବାର ଆବଶ୍ୟକତା ଅଛି। ଏ ଯେଉଁ ଲୋକଙ୍କର ବଳିଦାନରେ ତିଆରି ହେଇଥିବା ଦେଶକୁ ଅନ୍ତତଃ ଅପନିନ୍ଦିତ କରିବାକୁ କାହାକୁ ବି ସୁଯୋଗ ଦିଆଯାଇ ନାହିଁ, ଦିଆଯିବ ନାହିଁ। ଏବଂ ଆମେ ଆଶା କରୁଛୁ ଅନ୍ତତଃ ଏଭଳିଆ କାଣ୍ଡ କାରଖାନାରୁ କଂଗ୍ରେସ ଦଳର ଯେଉଁ ଛାମୁଆ ସଂଗଠନ ଯିଏ କରୁଛି, ତାଙ୍କ ଦଳର ଶୀର୍ଷ ନେତୃତ୍ୱ ଏଥିରେ ନଜର ଦିଅନ୍ତୁ ଏବଂ ନିଜକୁ ଆହୁରି ଧ୍ୱଂସ ଆଡ଼କୁ ନ ନେଇକି ଅନ୍ତତଃ ବଞ୍ଚିବାର ପ୍ରୟାସ କେମିତି ହେବ ସେ ବାବଦରେ ଚିନ୍ତା କରନ୍ତୁ।